ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ କହିଥିଲି ନା, ଆମ ଗାଁକୁ ଆସିଲେ ମୁଁ ଘର ଦେଖେଇବି। ଏଇଟା ଆମ ଘର। ଏଇଟା ଆମ ଗାଁରେ ଘର। ଆମେ ଘରକୁ ଆସିଛୁ। ବାହାଘର ଯିବା ପାଇଁ ପୁରା ରେଡ଼ି। ଆସନ୍ତୁ ଦେଖିବା ଆଉ ସମସ୍ତେ କିଏ କିଏ ରେଡ଼ି ହେଇଯାଇଛନ୍ତି।
5ଟା 15 ଯାଇଥାନ୍ତେ। ସେ 12ଟା ଘର ପଳେଇ ସେ କହିଲା ଖରା ଖାଇବା ମୋର।
ରେଡ଼ି ହେଲେଣି, ଏବେ ବାହାରିକି ଯିବା। ଆଗଟା।
15,000 ଟଙ୍କା ବିକ୍ରି ହେଇଛି।
ନେଇଯିବ, ହଁ।
ବଡ଼ା ବାବା ନେଇଯିବ। ସବୁ ପଇସା ମୋତେ ଦେବ।
କାହାକୁ ଦବ? ହେଲେ ସ୍କୁଟି ପରା ନବନି।
ତୁ ଚାଲ ଆଗକୁ।
ତ ଭାଇ କହୁଛି ନେଇତେ, ମୁଁ ଛାଡ଼ି ଦେଇକି ପଳେଇ ଆସିବି, ମୋତେ ଟାଇମ୍ ହବ ନା। ମୁଁ ନେଇକି ଯାଇପାରିବିନି, ମାନେ ରାସ୍ତାଟା ଟିକେ ଖରାପ ଅଛି। ମୋର ସ୍କୁଟି। ଆମେ ଆସି ବାହାଘରିଆ ପହଞ୍ଚିଗଲେ। ଆସିକି ବାହାଘରିଆ ପହଞ୍ଚିଗଲେ। କେଉଁଠି ଶୁଖେ? ଅପାକୁ ପଚାରିକି ଶୁଖେଇ, ସେ ଶୁଖେଇ ଦବ। ତୋ ମା ଆଇଲାଣି, ଆଉଛି। ହଳଦୀ ଚାଲିଛି। ପୁଅ ଏଠି ଗାଧୋଇବା ପାଇଁ ଚାଲିଛି, ପୋଖରୀର ଗାଧୁଆ ହବ।
ହଳଦୀ ଏଥିରେ ପକେଇଦେ, ହଳଦୀ ପକା।
ରେଡି, ଦିଅ, ମାର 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 ମାର, ଆଉ ଟିକେ ପର୍ଯ୍ୟନ୍ତ ମୁଣ୍ଡ ଆଗକୁ ଦିଅ, ଆଗକୁ ଦିଅ, ଆଗକୁ।
ଶୀତର।
ଢାଲ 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 ଢାଲ, ଆଉ ଟିକେ ଢାଲ। ଆଖି ରୁହ, ଟିକେ ରହିଯା, ଟିକେ ରହିଯା। ତାଙ୍କୁ ଅନାଅ, ତାଙ୍କୁ ଟିକେ ଅନାଅ। ଏଇଟା ଦିଅ। ମୁଁ ଖାଲି ଶୁଣ, ମୁଁ କହିଦେବି, ଖାଲି ମୋର ଗୋଟିଏ ଫଟୋ ଦରକାର, ସେ ଚାହିଁଥିବେ। ମୁଁ ତମ ମାନଙ୍କର ନଉନି ଏବେ, ହେଲା, ତାଙ୍କର ଖାଲି।
ପଛେଇକି ଢାଳ, ପଛେଇକି ଉପରେ କି ଢାଳ।
ଦିଅ ଦିଅ।
ହଁ, ଫେର ପଛେଇକି ତା ଉପରେ ମୁଁ ଆଉ ଟିକେ ଜୋର ଢାଳ, ପଛେଇକି। ଆଖିରେ ପାଣି
ପଡିଯାଉଛି, ହଳଦୀ ପଡୁଛି।
ଯେତିକି ଠିଆ
କହିବି ହେଲା, ଏକାଥରକେ 1 2 3 ପକେଇବ ତାଙ୍କୁ ସବୁ ଢାଲ ହେଲା। ରେଡି, 1।
ଯେତିକି ଠିଆ ସବୁ ଗାଧେଇ ଆସ, ପେଲ ଦେବି ସବୁ।
3, ମାର।
ଢାଲେ ନା ଉଦା ହେବେ।
ସେ ଦି ଜଣ ଖାଲି ପେଲ ଦିଅ।
ଆଖି ଫିଙ୍ଗିବନି ହେଲା, ଏକା ସାଙ୍ଗରେ କହିଲେ ଫିଙ୍ଗିବ ହେଲା, ଆଖି ଫିଙ୍ଗିବନି।
ଆଖିଟା ବୁଜି ପଡିଯିବ, ଫେରେ।
ପବନଟା ଇଆଡୁ। 1 2 3 ସେ କହିବ।
ଏ ଛୁଆ ଚନ୍ଦନ ପାଖ ଦେଇ ବସି ମୁଣ୍ଡ ଦେଇ ଚଷମା ନାଇକି ଦେଖାଯାଏ ନାହିଁ।
ହେ ପ୍ରଭୁ।
ସେଇର ମୂର୍ତ୍ତିରେ ଠିଆ ହେଲା ଛାଟୁନ।
1 2 ପକେଇବେ।
ଦିନ ବାହାଘର।
ଛାଡ଼।
ରୁହ ରୁହ।
କାଲି ବାହାଘର।
ରେଡି।
ଖୁଡି ଦେଖିବ, କକା ଦେଖିବ, ଦେଖିବ।
ତମ ହାତରେ ଏମିତି କର, ଦି ହାତ ଏମିତି, ହଁ, ଏମିତି ଏମିତି ଏମିତି। ଜନକ ତମକୁ ଫିଙ୍ଗା ହଉଛି, ତମ ହାତରେ ଅଟକୁଛି ହେଲା। ରେଡି, ଆଖି ତମର ରହିବ ହେଲା। ରେଡି, 1।
ରୁହ ଟିକେ, ତାକୁ ଶୁଣେଇ ଦେ ଯେ ସେ କିସ କହୁଛନ୍ତି, ସେମାନେ ଶୁଣି ପାରିବେନି ଜଣେ।
ମୁହଁ ବୁଲେଇବନି। 1, ମୁହଁ ଜମା ବୁଲେଇବନି ହେଲା। 2 3, ମାର।
ପୁରୀ ତରକାରୀ ଖାଇବା ଚାଲିଛି।
ଆକୁ ଡାଇବେଟିସ୍।
ହଁ, ଡାଇବେଟିସ୍ ହେଲା କିସ ହେଲା?
ଘର ବାହାରିଲା ବେଳକୁ ଗୋଟେ ହେଇଯିବ।
ବେଶୀ।
ତିନିଟା କହିଲେଣି।
ଆଉ ସେଠି କିଛି ବାହାଘର ସ୍ୱାହା କରିଦେବେ ନା କିଛି?
ଆମ ଫ୍ୟାମିଲି ମେମ୍ବର ସବୁ ବସିଛନ୍ତି।
ବର ଅପେକ୍ଷାରେ।
ଖାଇ ପିଇକି ପୁରା ସୁସ୍ଥ ହେଇକି ବସିଛନ୍ତି ଭଲରେ। ପୁରୀ ତରକାରୀ। ଭାଉଜ ତାର ମୋବାଇଲରେ ବ୍ୟସ୍ତ। ଆମେ ଏବେ ଝିଅ ପାଖକୁ ଯାଉଛେ।
ଆମେ ଝିଅ ଆସିଛେ, ମାନେ ଏ ଯୋଉ ବେଲଜ୍ଜା କଥା, ସେ ଯିଏ ଜାଣିଦେବେ ଝିଅ ଉଠି। ଭଲ ଅଛି।
ବର ହଳଦୀ ଚାଲିଛି।
ତମେ କୁଆଡ଼େ ମାନେ କିଏ ହବ?
ହଁ।
ଏଠି ବର ଲୋକଙ୍କ ଅଞ୍ଚଳ ଚାଲିଛି। ବାହାଘର ସରିଲା, ଆମେ ପୁଣି ବାଲେଶ୍ୱର ପଳେଇବା। ମୁଁ ପୁରା ରେଡ଼ି ହେଇସାରିଲିଣି ବାଲେଶ୍ୱର ଯିବା ପାଇଁ।